ପୁରା ଏକ ନମ୍ବର ପରଫେକ୍ଟ ବନିଛେ ତ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜିର ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍‌କେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁଁ। ତ ଆଜି ହେଇଗଲାନ ସେପ୍ଟେମ୍ବର 18 ତାରିଖ ଆଉ ଦିନ ହଉଛି ବୁଧବାର। ଆଉ ଇଟା ଦେଖୁନ୍, ସକାଲୁ ମୁଇଁ ନାସ୍ତା ବନାବାର୍ ଲାଗି ପ୍ରିପାରେସନ୍ କରୁଛେଁ ତାର୍ ମାନେ। ତ ଇଟା ମୁଗଫଲିକେ ଭାଜିଦେଲି ଆଉ ଇଟା ବନାମି ଚଟନି, ସେ ହ୍ୱାଇଟ୍ କଲର୍‌ର ଚଟନି ଯେନ୍ ହେସି ହେଟା। ତ ଇଟାକେ କେନ୍ତା କରି ବନାସି ମୁଇଁ ଆପଣମାନଙ୍କୁ ବତଉଛେଁ। ଆଗକେ ଆଗକେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଜାନିପାରବେ। ଇଟା କିନି ମୁଗଫଲିକେ ଭାଜିଦେଲି ଆଉ ହେଟା ସେ ଯେନ୍ ତିଆସି ଚନା ଭାଜଲାଟା, ହେ ଦୁଇଟାକେ ଥଣ୍ଡା ହେବାର୍ ଲାଗି ଛାଡ଼ମି। ଆଉ ତାପରେ ହେଟା ତାର୍ ଛାଲି ମାନକୁ ଉଚଲାମି। ତ ଇଆଡ଼େ ଦେଖୁନ୍, ସେଟା ରଖିଦେଲି ଥଣ୍ଡା ହେବାର୍ ଲାଗି। ଆଉ ଇଆଡ଼େ ଇଟା ବିରି ବୁତରେଇଥିଲି ରାତିରେ, ତ ମୁଇଁ ଇଟା ବିରିକେ ଧୋଇ ଦଉଛେଁ। ଆଉ ଭଲସେ ଇଟାକେ ଧୁଇଦେମା ଦୁଇ ତିନି ଥର କରି, ନହେଲେ ତାର୍ ପାଣି କିନି ଭଲ୍ ନାଇଁ ଲାଗେ ଥିଲେ ବେଲେ ତାର୍ ମଇଲା ବାହାରିସି ବିରିରେ। ପାଉଡର ଗୁଟେ ଦିଆହେସି ବୋଧେ ଏଇ ଧଳା ବିରିରେ, ଘିନଲାଟା ଇଟା କିନି ଦୁକାନୁ ଗୁଟା ବିରି। ବେଲେ ସେ ଯେନ୍ ଛାଲି ଥିଲାଟା ନିସି ଇଟା ବିରି ଡେଲେ। ତ ଏଥିରେ କିନି କାଁ ପାଉଡର ଦେଇସନ୍ କି କାଁ ଯେ କିନି କେନ୍ତା ପୁରା ପାଏନ୍ ବାହାରିସି, ହେଥିର୍ଲାଗି ଭଲସେ ଇଟା ଦୁଇ ତିନି ଥର ଧୁଇଦେବି। ଆଉ ତାରପରେ ଇଟାକେ ବାଟମା। ତ ଆଜି କିନି ମୁଇଁ ଆପଣମାନଙ୍କୁ ସାଙ୍ଗେ ସାଙ୍ଗେ ବାଟିକରି ପିଠଉକେ କେନ୍ତା କରି ଇଟଲି ବନାବେ, ସେଟା ମୁଇଁ ଆପଣମାନଙ୍କୁ ବତାମି। ବୋଇଲେ ଇନଷ୍ଟାଣ୍ଟ ହେଇଯିବା ଇଟଲିଟା। ତ ଇଟଲି ବନାଲେ କାଣା ହେସି କି ସେ ଆଗରୁ ବେଟରକେ ବାଟିକରି ରଖବାର୍ ପଡ଼୍ସି ରାତିରେ, 7-8 ଘଣ୍ଟା ଲାଗି ଫର୍ମାଟ ହେବାର୍ ଛାଡ଼ବାର୍ ପଡ଼୍ସି। ବାକି ଏନ୍ତା କରି ଯଦି ବନାବେ ବୋଇଲେ କିଛି ନି ଲାଗେ। ଏଟା ତ ମୁଇଁ ଖାଲି ବିରି ଦେଇଛେଁ, ଚାଉଲ୍ ନି ଦେଇନ। ବାକି ଚାଉଲ୍ ଦେଲେ ବି ହେବା ଏଥିରେ। ଅରୁଆ ଚାଉଲ୍ ହଉ କି ଉଷୁନା ଚାଉଲ୍ ଯେନ୍ଟା ବି ଦେବେ ଦେଇପାରବେ। ତ ଦେଖୁନ୍, ମୁଇଁ କେନ୍ତା କରି ବନଉଛେଁ ସେଟା ବତେଇ ଦଉଛେଁ। ତ ଦେଖୁନ୍, ଏଇଟା ବିରିକେ ବାଟିଦେଲି ଆଉ ସେଥିରେ ଟିକେ ଲୁଣ ଦେଇଦେଲି। ଆଉ ହେଟା କିନି ମୁଇଁ ବିରି ଚାଉଲ୍ ଦୁଇଟା ମିଶେଇକରି ବାଟିଥିଲି ସେଟା ଚକେଲ ବନାବାର୍ ଲାଗି। ତ ସେ ଚାଉଲ୍ ଇଥିରେ ନି ଦେଇଥେ କିନି ବିରିରେ, ବେଲେ ସଫ୍ଟ ଜଲ୍ଦି ହେବା ବୋଲିକରି କିନି ଖାଲି ବିରିକେ ଏଇଟା କରୁଛେଁ ମୁଇଁ। ତ ହେଥିର୍ ଲାଗି କିନି ସେ ଚାଉଲ୍ ଆଉ ବିରି ଯେନ୍ ବାଟିକି ରଖିଥିଲି ଚକେଲର ଲାଗି, ସେଟା ଟିକେ ଏଥିରେ ମିଶେଇ ଦେଲି। ଆଉ ହେଟା ନି ମିଶେଇଥିଲେ ବି ହେଇଥିତା, ବାକି ଖାଲି ବିରିରେ କିନି ନି ହୁଏ ଇଟଲି କେତେବେଲେ ବି। ତ ହେଥିର୍ ଲାଗି ଚାଉଲ୍ ଦରକାର ନିହାତି। ତ ହେଥିର୍ ଲାଗି ସେ ବିରି ଚାଉଲ୍ ବାଟଲାଟା ସେ ଚକେଲ ବନାମି କିନି ବେଲେ ହେଥିର୍ ଲାଗି ସେଥିରେ ବି ବିରି ଦେଇଥିନି। ତ ତାରପରେ ଏଥିରେ କିନି ମୁଇଁ ଇଟା ସୁଜି ଟିକେ ଦେଇ ଦଉଛେଁ। ସେ ପିଠଉ ଯେନ୍ ବିରି ଚାଉଲ୍ ବାଟଲାଟା ସେଟା ବି ରଖିଥିଲି, ଏଥି ମିଶେଇଦେଲି ଟିକେ ବିରିରେ, ଆଉ ତାରପରେ ସୁଜି ଟିକେ ମିଶେଇ ଦଉଛେଁ। ଯଦି ଆପଣମାନେ ଚାହେବେ ବୋଇଲେ କିନି ଏଥିରେ ଖାଲି ଚାଉଲ୍ ଆଉ ବିରିକେ ବି ବାଟି କରି ଦେଇପାରବେ, ଆଉ ଖାଲି ବିରି ବାଟି କରି କିନି ସୁଜି ଦେଇକରି ବି କରିପାରବେ। ତ ସୁଜି ଦେଲେ ଭଲ୍ ହେସି, ବିଲକୁଲ ଟେଷ୍ଟ ବିଲକୁଲ ବିଗିଡ଼େ ବି ନାଇଁ, ଆଉ ହେନ୍ତା ଲାଗ୍ବାନ ଯେନ୍ତା ଇଟଲି ବନାସୁଁ ବିରି ଚାଉଲର। ତ ଦେଖୁନ୍, ତାରପରେ କିନି ଇଟା ସୁଜି ଦେଇଦେଲି ଆଉ ମୁଇଁ ତାରପରେ ଇଟା ଦେଇ ଦଉଛେଁ ଇନୋ। ଇନୋ ଅଧା ଚାମଚ ଦେମା, ଗୁଟେ ପ୍ୟାକେଟ୍ ତ ଦିଆ ନି ଲାଗେ, ଯେହେତୁ କମ୍ ଏ, କମ୍ କ୍ୱାଣ୍ଟିଟିରେ ମୁଇଁ ବନଉଛେଁ। ଯଦି ବହୁତ ବନାବେ ବୋଇଲେ ଗୁଟେ ପ୍ୟାକେଟ୍ ଦେଲେ ବି ହେସି। ଆମରଟା କମ୍ ଏ ବୋଇଲେ ମୁଇଁ ଏଇଟା ଚାମଚେ ବି ନିସି, ଅଧା ଚାମଚ ଦେଇଦେଲି ଏଇଟା। ତ ଏଇଟାକେ ଭଲସେ ପୁରା ଫେଣ୍ଟି ଦେମା। ତ ଦେଖୁନ୍, ପୁରା ବବଲ୍ ଉଠି ବସଲାନ ଏଟା। ଆଉ ଇନୋ ଦେଇଦେଲେ କିନି ସାଙ୍ଗେ ସାଙ୍ଗେ ଏକା ହେଇଯାଏସି। ତ ସେଟା ରଖିଦେଲି, 2 ମିନିଟ୍ ଲାଗି ଛାଡ଼ି ଦେଇଛେଁ ସିଆଡ଼େ, ସୁଜି ଟିକେ ଫୁଲବା କିନି, ତ ହେଥିର୍ଲାଗି। ଆଉ ତାରପରେ ଏଇଟା ଦେଖୁନ୍, ଚଟନି ଯେନ୍ ବନାମା, ତ ସେ ଯେନ୍ ତିଆସି ଚନା ଆଉ ମୁଗଫଲିର ଚୁପା ଛଡ଼େଇ ଦେଇଛେଁ ମୁଇଁ, ଦେଖୁନ୍ ଏଇଟା। ଆଉ ଗୁଟେ ଗୁଟେ ଚୁପା ଥିଲେ ବି ଚଲସି, ଯେନ୍ ଚନା କିନି ଭଲସେ ଭାଜି ନେଇଥିବା ସେଟା ଚୁପା ନି ଛାଡ଼େକିନି ବୋଇଲେ ହେ ଗୁଟେ ଗୁଟେ ଥିଲେ ବି କିଛି ନି ହୁଏ, ବାଟି ହେଇଯାଏସି। ତାରପରେ ଏଇଟା ଦେଖୁନ୍, ମୁଇଁ ଅଦା, ଲେସୁନ୍, ଟମାଟର ଆଉ ମିର୍ଚା, କଞ୍ଚା ମିର୍ଚା ଆଉ ଧନିଆ ପତର ଥିଲେ ଦେଲେ ହେବା, ଧନିଆ ପତର ମୋର୍ ପାଖେ ନାଇଁ ଥାଇ, ହେଥିର୍ଲାଗି ମୁଇଁ ଲିସିଙ୍ଗା ପତର ଏଥିରେ ଦେଇ ଦେଇଛେଁ। ତ ସେଟାକେ ନେଇକରି ଗ୍ରାଇଣ୍ଡିଙ୍ଗ କରିକରି ଆନି ପକାଲି, ପୁରା ଫାଇନ୍ ପେଷ୍ଟ କରିକରି ବାଟି ଦେବେ। ଆଉ ଏଥିରେ କିନି ନଡ଼ିଆ ଥିବା ବେଲେ ନଡ଼ିଆ ଦେଲେ ବି ଭଲ୍ ଲାଗ୍ସି, ବାକି ନଡ଼ିଆ ନାଇଁନ, ତ ଖାଲି ହେ ଚନା, ତିଆସି ଚନା ଆଉ ମୁଗଫଲିକେ ମୁଇଁ ବନଉଛେଁ ଦେଖୁନ୍। ତ ଟମାଟର ଗୁଟେ ଦେବେ, ଭଲ୍ ଲାଗ୍ସି, ଖଟା ଖଟା ଲାଗ୍ସି। ନହେଲେ ଯଦି ଟମାଟର ନାଇଁ ଦେବେ ବୋଲେ ତେତେଲ୍ ଟିକେ ବି ଦେଇଦେଲେ ହେସି। ତ ତାରପରେ ଦେଖୁନ୍, ଏଟା ବାଟିକରି ଆନିକରି ରଖିଥିଲି ଆଉ ତାରପରେ ମୁଇଁ ଏଇଟା ପରଝି ଦେଲି। ଏଥିରେ ଶୁଖା ମିର୍ଚା, ସୁରଷୋ, ଜିରା ଆଉ ଲିସିଙ୍ଗା ପତର ଦେଇକରି ପରଝି ଦେଲି ଦେଖୁନ୍। ଆଉ ଏଇଟାକେ ଫୁଟାବାର୍ ପଡ଼େନି କିଛି ନି, ଯେହେତୁ ମୁଗଫଲି ଭଜାଟା ଏ ବୋଇଲେ ଏଇଟା ଫୁଟାବାର୍ ନାଇଁ ପଡ଼େ, ଖାଲି ଉପରେ ଦେଇଦେବେ ନ ଛୁଙ୍କ।
ତ ହେଇଗଲା ମୋର୍ ଚଟନି ରେଡ଼ି, ଆର୍ ବହୁତ ଟେଷ୍ଟି ଲାଗ୍ସି ଏ ଚଟନି। ଆମର୍ ଘରେ ତ ଛୁଆମାନେ ବହୁତ ପସନ୍ଦ କରସନ୍। ତାରପରେ ମୁଇଁ ଇଟଲି ବି ବସେଇ ଦେଇଥିଲି, ଦେଖୁନ୍ ତ ହେଇଗଲାନ। ଆଉ ଏଇଟା ମୁଇଁ ସକାଲୁ ଏକା ଜଲ୍ଦି ବନେଇ ଦଉଛେଁ ଆଦର୍ଶ ଲାଗି ଖାଇକରି ଯିବା ବୋଲି। ତ 8ଟା ନ ବନେଇଛେଁ, ହେବା ନି ହେବା ବୋଇଲି ଭାବଲି, ଆଉ ଫେର୍ ପହେଲା ବେଶୀ ନି ବନେଇଥାଉ, 8ଟା ବନେଇଥିସି, ହେବା ବେଲେ ଫେର୍ ପଛେ ବନାମି ବୋଇଲି। ତ ଏଇଟା ଦେଖୁନ୍, ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି ଆରୁ ଭଲ୍ ବି ବନିଛେ, ମସ୍ତ ବନିଛେ। ଦେଖୁନ୍ ପୁରା। ଏଇଟା ଆଦର୍ଶ ଲାଗି ମୁଇଁ ବାଢ଼ି ଦେଲି ନ, 5ଟା ଇଟଲି ଦେଇ ଦେଇଛେଁ, ସେ ଖାଇକରି ଯିବା ତାର୍ କ୍ଲାସ୍ କରି କଲେଜକେ। ତ ଚଟନି ଆଉ ଇଟଲି। ତ ମୁଇଁ ଦୋସା ବନାଲେ ବି କିନି ଏନ୍ତା କରି ଚଟନି ବନାସି, ତ ଆପଣମାନେ ବି ବନାବେ ଆଉ ଖାଇବେ। ଆଉ ଇଟଲିରେ ବି ଇଟା ବହୁତ ଟେଷ୍ଟି ଲାଗ୍ସି। ଆଉ ଏଥିରେ ଇତାର ସାଙ୍ଗେ କିନି ଟମାଟର ଚଟନି ବି ବନାମି, ବାକି ଇହାଦେ ମୁଇଁ ଆଉ ଆଦର୍ଶ ଲାଗି ନି ବନେଇନ। ସେ ଟମାଟର ଚଟନି ଏଥିରେ ନି ଖାଏ, ଇଟା ଖାଲି ଖାଏବା। ମୋର୍ ଲାଗି ବନାମି ପଛେ।
କେନ୍ତା ଲାଗୁଛି? ପୁରା ଏକ ନମ୍ବର ପରଫେକ୍ଟ ବନିଛେ ତ? ହଁ, ଦେଖ ରେ ପିଲେ, ବନାବ ଏନ୍ତା କରି ଆର୍ ଖାଇବ ଘରେ। ଇନଷ୍ଟାଣ୍ଟ ଇଟଲି, ଯାହାକି ମନ ଲାଗ୍ବା ଖାଇବାର୍ କି, ସାଙ୍ଗେ ସାଙ୍ଗେ ବନବା, ଖାଇବ। କେନ୍ତା ଲାଗୁଛି? ଚଟନି ବି ପରଫେକ୍ଟ। 10ରୁ କେତେ ମାର୍କ ମିଲବା?
10ରୁ 10, 10ରୁ 10 ମିଲଲା ସିନା, ଆର୍ 8 ମିଲବା ପରେ। ଇଏ ବୁଆ ଗୋ। ହେଲେ ହେନ୍ତା ବେଲେ କିଏ ନି ବନନ। ଆଦର୍ଶ ଇଟା ଖାଇ ଖୁଆ କରି ବାହାରି ଗଲାନ ଯିବାର୍ କେ କଲେଜ। ଆଉ ତାର ୟୁନିଫର୍ମ କେନ୍ତା ଦିଶେ ଦେଖୁନ୍, ଭଲ୍ ଦିଶେ ନା? ଆଉ ବିନା ୟୁନିଫର୍ମରେ ଛୁଆମାନେ କିନି ପଢ଼ିଗଲେ ଭଲ୍ ନାଇଁ ଦିଶନ୍। ଆଉ ପୁରା 4 ମାସ ପଢ଼ିଗଲେ, ତାର୍ ପରେ ଯାଇକିରି ୟୁନିଫର୍ମ ମିଲିଛେ ଇହାଦେ। ତ ଭଲ୍ ଲାଗୁଛେ ବାକି ପିନ୍ଧିଛି ଯେ।
ଭଲ ତ।
ତ ଚାଲଲା ଆଦର୍ଶ ଆମର୍ class.
High friends, good morning. ଆଜିର ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍‌କେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ଆମେ ବି ଭଲ ଅଛୁ। ତ ଚାଲୁନ୍ ଆଜିର ବ୍ଲଗ୍‌କେ କଣ୍ଟିନ୍ୟୁ କର୍ମା। ଯେହେତୁ ମୁଇଁ ସକାଲୁ ବ୍ଲଗ୍ ଆରମ୍ଭ କରି ସାରିଲିନ, ତ ଇହାଦେ କଣ୍ଟିନ୍ୟୁ ବି କର୍ମା। ତ ଆପଣମାନେ ଇଟଲି ଦେଖିଲେ ତ କେନ୍ତା ବନେଇଥିଲି ଯେ, ହେନ୍ତା କରି ବନାବେ ଆଉ କମେଣ୍ଟରେ ମତେ ବତାବେ କେନ୍ତା ଲାଗଲା ଯେ ଇନଷ୍ଟାଣ୍ଟ ଇଟଲି। ଯାହାକେ ବି ଇଟଲି ଖାଇବାର୍ କେ ଇଚ୍ଛା ଲାଗ୍ବା ନା, ସାଙ୍ଗେ ସାଙ୍ଗେ ଆଗରୁ ଯେନ୍ ରାତିରେ ବୁତରେଇ କରି ବାଟିକି ରଖବାର୍ ପଡ଼୍ସି, ଫର୍ମେଣ୍ଟ କରବାର୍ ପଡ଼୍ସି, ଏନ୍ତା କରି କଲେ କିନି କିଛି ବି କରାନି ଲାଗେ। ତ ସାଙ୍ଗେ ସାଙ୍ଗେ ବିରି ବୁତରିଲା ତ ଆରାମସେ ହେଇଯିବାନ। ଇଟଲି ବାଟି କରି ରେଡ଼ି କରିଦେବ, ବିରି ଚାଉଲ ଆଉ ଇନୋ ଟିକେ ଦେଇଦେଲ ବେଲେ ହେଲା ଇଟଲି। ତ ହେନ୍ତା କରି ବନାବ, ଖାଇବ ଆଉ ମତେ କମେଣ୍ଟରେ ବତାବ କେନ୍ତା ଲାଗୁଛି ଯେ। ଆଉ ଟେଷ୍ଟ ପୁରା ସମାନ ଲାଗ୍ସି, ବିଲକୁଲ ବି କିଛି ନି ଲାଗେ, ଆରାମସେ ଖଟା ଖୁଟି କିଛି ନି ଲାଗେ, ବଢ଼ିଆ ଲାଗ୍ବା। ଆଉ ରାତିରୁ ବତୁରେଇଥିଲେ ଦିନେ ଦିନେ ଖଟା ବି ହେଇଯାଏସି କି ନି ଇଟଲି ବେଟର, ବାକି ଏଥିରେ କିଛି ହେନ୍ତା ନି ଲାଗେ। ତ ଚାଲୁନ୍, ମୁଇଁ ଗାଧି କରି ତ ଆସିଲିନ, ଖାଏମି ଯାଏସି ଇଟଲି। ଆଉ ତାପରେ ଫେର୍ ଆପଣମାନଙ୍କର ସାଙ୍ଗେ ଦେଖା ହଉଛେ, ରନ୍ଧା ବଢ଼ା କାଣା କର୍ମା ସେୟାର କର୍ମି। ତ ବ୍ଲଗ୍‌ରେ କଣ୍ଟିନ୍ୟୁ ଥାଉନ୍। ଆଉ କପଡ଼ା ଲତା ନି ଶୁଖାବାର ତାଲି ତ ଶୁଖେଇ ଆସି, ଆଉ ତାରପରେ ଫେର୍ ମୁଇଁ ଦେଖା ହଉଛେ ଆପଣମାନଙ୍କର ସାଙ୍ଗେ। ତ ଚାଲୁ ଚାଲୁ, କପଡ଼ା ଲତା ଟିକେ ଶୁଖେଇ ଦେସି ପହେଲା। ହଁ, ଆଜି ଲେଟ୍ ହେଲାନ। ବୁଧବାର ଦିନେ ମତେ ପୁରା ବହୁତ ହଇରାଣ ଲାଗ୍ସି। ମଙ୍ଗଳବାର ଦିନ ଦିନ ସାରା ଉପାସ ବେଲେ କିନି ବୁଧବାର ଦିନ କିଛି କାମ କରବାର୍ କେ ଇଚ୍ଛା ନି ଲାଗୁଥାଏ, କାମ କରବ। ଜଲ୍ଦି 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 କପଡ଼ା ଶୁଖେଇ ଦେସି। କାଲିର କପଡ଼ା ଲତା ଏଇଟା ସବୁ ଅଛି ତାଲି ଉଲି ପକାସି ଆଉ ତାପରେ ଶୁଖାମି ମୋର୍ କପଡ଼ା ଲତା। କପଡ଼ା ଶୁଖା ସଲା। ଆଉ କପଡ଼ା କିନି ଗୁଟେ ସାଇଜରେ ସବୁ ନାଇଁ ଶୁଖନ୍, କାଁ କରବ?
ଇତାରେ ସେତାରେ ସେତାରେ ଦୁଇଟା, ସେତାରେ ଦୁଇଟା, ସେତାରେ ଦୁଇଟା ଶୁଖେଇଛନ୍। ମୁଇଁ କିନି ଗାଧେଇ ଯିବାର ଆଗରୁ କିନି ଭାତ ଦାଏଲ୍ ବନେଇ ଦେଇଥିଲି ନ, ତ ଦାଏଲ୍ ନେ ପରଝିବାର ତାଲି ଖାଇମି ଆଉ ଦାଏଲ୍ ପରଝିମି। ଇଆଡ଼େ ଭାତ ହେଇଯାଇଛି ଏଇଟା, ଇଆଡ଼େ ଡାଲି ବି ହେଇଯାଇଛି। ଡାଲି ଟିକେ ପରଝିମା, ଖାଇ ପକାସି ପହେଲା।
ଆଉ ଇଟା ଇଟଲି ଦେଖୁନ୍, ମୋର୍ ଲାଗି ବାହାର କରାଲିନ ଆଉ ଗରମ କରିଦେଇଥିଲି ଟିକେ, ବନେଇକି ରଖିଥିଲି, ବାକି ଫେର୍ ଟିକେ ଗରମ କରିଦେଲି ବୋଇଲେ ପୁରା ଗ୍ୟାସ୍ ଉଠୁଛେ। ଦେଖୁନ୍ ଆଉ କେତେ ନରମ ବନିଛେ ଦେଖୁନ୍, ସଫ୍ଟ ପୁରା ମସ୍ତ ଲାଗୁଥିଲା, ବହୁତ ଭଲ ଲାଗୁଥିଲା। ଆଉ ବାହାରର ଇଟଲି କିନି ଏବେ ଖାଇବାର୍କେ ମତେ ଆଉ ଇଚ୍ଛା ନି ଲାଗ୍ବାନ। ତ ଘରେ ବନେଇକିରି ଖାଇଲେ ଭଲ ଲାଗୁଛେ, ନହେଲେ କିନି ଆମର୍ ଘରେ ଇଟଲି ପସନ୍ଦ ନି କରନ୍ ହଜବେଣ୍ଡ, ତାକର୍ ଲାଗି ଚକେଲ ବନାସିନ ସବୁଦିନେ। ଆଜି ବି ଚକେଲ ବନେଇଥିଲି ଆଉ ଆମେ ଖାଏସୁଁ, ଛୁଆମାନେ ଦୁଇଟା ଖାଏସନ୍ ଆଉ ମୁଇଁ ଖାଏସି। ତ ଛୁଆମାନେ ବି ଏବେ ଟିକେ ଇଟଲି ଖାଇବାର୍କେ ପସନ୍ଦ ନି କରବାର୍, ବାକି ମତେ ମନ୍ ଲାଗଲେ ମୁଇଁ ଦିନେ ଦିନେ ବନେଇ ପକଉଛେଁ ଏଇଟା। ଆଉ କିଣିକରି ଆନଲେ ଖାଇଲେ ବି ହେତା, ବାକି କିନି ବାହାରର୍ ଇଟଲି କିନି ମତେ କେନ୍ତା ଯେ ଏବେ ଟିକେ ବି ଟେଷ୍ଟ ନି ଲାଗ୍ବାର୍। ଆଉ ଆଗେ ଯେନ୍ତା ଭଲଟା ବନଉଥିଲେ ଆର୍ ବିକୁଥିଲେ କିନି, ଏବେ ଆଉ ଭଲଟା ନି ବନାବାର୍ ନ ବୋଧେ, ହେନ୍ତା ଲାଗୁଛି ମତେ। ତ ଏଇଟା ମୁଇଁ କିନି ଦାଏଲ୍ ପରଝି ଦଉଛେଁ, ନି ପରଝିଥେଇ ତାଲି।
ଇଟଲି କିନି ଆଜି ପୁରା ମସ୍ତ ବନିଥିଲା, ଏତେ ବଢ଼ିଆ ଲାଗୁଥିଲା ନାଇଁ କହନ ଖାଇବାର୍କେ। ଆପଣମାନେ ବି କିନି ଘରେ ପୁରା ସିଓର ବନାବେ ଆର୍ ଖାଇବେ। ଫ୍ୟାନ୍ ଚଲୁଛେ, ସଁ ସଁ କରୁଛେ ବୋଧେ, ଗରମ ଲାଗୁଛେ। ଦେଖୁନ୍ ତ, ଦିନେ ବର୍ଷା ଛାଡ଼ିଗଲା କିନି କେତେ ଗରମ ଲାଗୁଛେ। ବିନା ଫ୍ୟାନ୍ରେ କିନି ରାନ୍ଧି ନାଇଁ ହେବା ରନ୍ଧା ଘରେ, କାଁ କରବ କହ? ମୁଇଁ ସେ ଛୋଟ ଫ୍ୟାନ୍ ଗୁଟେ ରଖିଛେ ବୋଇଲେ ଚଲାସି ନ ଆରୁ ରାନ୍ଧସି। ଝାଲ ଦେଇ ଦଉଛେ, ଦେଖୁଛ ନା? କାଲି କିନି ଇଟା ହଜବେଣ୍ଡ ଆନି ଦେଇଥିଲେ ବୋଇଲେ ମୁଇଁ କାଲି ନି ଖାଇଥାଇ, ମଙ୍ଗଳବାର ଥିଲା କିନି। ତ ଆଜି ଟିକେ ଖାଇ ଦେଖୁଁ କେନ୍ତା ଲାଗୁଛି ବୋଲଛେ। ଭଲ୍ ଲାଗୁଛେ, ପୁରା ମସ୍ତ, ମିଠା ମିଠା ଲାଗୁଛେ ଟିକେ। ଆର୍ ଡାଲି କିନି ଆଗରୁ ହେଇଥିଲା ନ କିନି ବେଲେ ଥଣ୍ଡା ହେଇଯାଇଥିଲା ନ, ହେଥିଲାଗି ଏଟା ଫୁଟବାର୍ କେ ଟିକେ ଟାଇମ୍ ଲାଗୁଛେ। ଆର୍ ଦାଏଲ୍ ଟିକେ ପରଜି ଦବ ଆରୁ ଟିକେ ଫୁଟେଇ ଦବ ବୋଇଲେ କିନି ତାର୍ ଯେନ୍ ଫ୍ଲେଭରଟା କିନି ମିଶି ଯାଏସି, ଭଲ୍ ଲାଗ୍ସି ରାହେଡ଼ ଦାଏଲ୍ ସାଙ୍ଗେ। ଆଉ ଆଜି ରାହେଡ଼ ଦାଏଲ୍ ଏକା ରାନ୍ଧିଛେଁ, ମସଲା ଟିକେ ଦେଇକରି ପରଜିସି କିନି କରି ପାଉଡର ଯେନ୍ ବେଲେ ମସଲା ତ ଅବଜର୍ଭ କରବା ନା ସେ ଭିତରକେ ଟିକେ ଫୁଟଲେ। ଆଲୁ ଶନି ଆବାଜ ତାଲି ପଡ଼ିଥିଲି।
1:30 ବାଜିଲା ଯାଇକିରି ଆଇବା, ଏତେ ଭୋକ ନାଇଁ ଆଇବା। ଇହାଦେ ଏକଲା ଏକା ଅଛେନ ଘରେ। ଆଉ କିନି ଆଜି କିନି ଗୁଟେ ମୋର୍ ପାର୍ସଲଟେ ଆଇବାର ଅଛେ ଯେ ଆସ୍ବା ବେଲେ ଆପଣମାନଙ୍କୁ ଦେଖାମି କାଣା ମଗେଇଛେଁ ଯେ। ଏତ୍କି ବେଲ୍ ହେଲାନ ନୁହେଁ ଆଇବାର୍ ତାଲି। ଠିକ୍ ଶୁଇଥିବ ବେଲକେ କିନି ସେ 3-4 ବଜେ ଆଏସି। କାଲି 5 ବଜେ ଆଡ଼େ ଆଇଥିଲା ବୋଧେ, ମୁଇଁ ଶୁଇଥିଲି ବେଲେ ସେଟା ପଲେଇଗଲା। ଆଜି ଆଏବା ଆଏବା ବୋଲି ସକାଲୁ ପାଞ୍ଚ ଛଅ ଥର ଫୋନ୍ କଲାନ, ନାଇଁ ଆଇବାର୍ ଏତେ ବେଲ୍ ହେଲାନ। କ୍ୟାଁ କରବ କହ? ଠିକ୍ ଟାଇମ୍ରେ ଡେଲିଭରି ନି କରନ୍ ଯେ ଭଲ୍ ନାଇଁ ଲାଗେ ମତେ। ହେଇଗଲା ମୋର୍ ଡାଲି। ପହେଲା ପାପଡ଼ ଟିକେ ଛାନି ପକାସି, ତାରପରେ ବନାମା ଭଜା, ଭଜା ବନାମା, ଭଜା। ପିଆଜ ବି ଭଲଟା ନିସି, 60 ଟଙ୍କା ଦେଇକରି ମଗେଇଛନ୍ ଦୁକାନରୁ, ଫେର୍ ବି ସେଟା ଭଲଟା ନିସି। କାଣା କରବ? ବଜାରରୁ ଆନଲେ ଭଲଟା ମିଲସି, ଇନୁ ଦୁକାନରୁ ଯଦି ଆନବ ବେଲେ ଭଲଟା ନି ମିଲେ। ହେଦିନ ଯେନ୍ ଭୁଜି କଲୁ କିନି, ହେଟା ଆନି ପକେଇଥିଲା ଘିନି କରିକି, ହେଥିର୍ ଲାଗି ଭଲଟା ନିସି। ସରିଗଲା, ମୁଇଁ ବଜାରକେ ଆଉ ନାଇଁ ପଠେଇନ ହେଦିନ। ବେଲେ ଏଇ ପାଖ ଦୁକାନୁ ଯାତ୍ରୀ ବାବୁ ଘିନି ଆନବୁ ବୋଇଲି ବେଲେ କିନି ଆନିସି ଯେ ହେଟା ହେନ୍ତାଟା। ଆଉ ପିଲାମାନେ କାଏଁ ଜାନ, ଯେନ୍ତାଟା ଦେଇଦେଲା ଦୁକାନ ବାଲା ହେନ୍ତାଟା ଧରିକିରି ଆଇଲେ।
ଦେଖୁନ୍, ଡାଲି ଭାତ ହେଇଗଲା, ତାପରେ ପାପଡ଼ ବି ଛାନିକି ରଖିଥିଲି। ତାପରେ ଏଇଟା ଭଜା ବନାମି ମୁଇଁ। ଦେଖୁନ୍, ଏଇଟା ସେ ତିଆସି ଚନା ଛୋଟ ଛୋଟଟା ଆଉ ଆଲୁ ମିଶେଇକିରି ଏଇଟାକେ ଭଜା ବନାମି। ଆଉ ଏନ୍ତା କରି ଭାଜି ଦେଖିବେ, ଭଲ୍ ଲାଗ୍ସି ଏଇଟା ବି। ତ ପହେଲା ତ ଦେଇ ଦେଇଥିଲି କଢ଼େଇରେ, ତାପରେ ସୁରଷୋ ଟିକେ ଫୁଟେଇଦେଲି, ଆଉ ତାପରେ ଦେଇଦେଲି ପିଆଜ, ଆଉ ପିଆଜକେ ଟିକେ ଲାଲ କରି ଭାଜି ଦେମା। ଟିକେ ଜଷ୍ଟ, ବେଶୀ ଲାଲ ନାଇଁ କରବେ, ପୁଡ଼ିଯିବା, ଫେର୍ ପଛେ ଫେର୍ ଭାଜବାର ହେବା ତାଲି। ତ ଟିକେ ଟିକେ ଜଷ୍ଟ ପିଆଜର ସ୍ମେଲ୍ ଗଲା ପରେ ଏଥିରେ ଦେଇଦେନି ଯେନ୍ ଚନା ଆରୁ ଆଲୁକେ। ଆଉ ଚନା ସିଝି ଯାଏସି ନ ଏନ୍ତା, ଇ ଚନା ଜଲ୍ଦି ସିଝସି କିନି, ସିଝେଇ କରି ଦେବାର୍ ନାଇଁ ପଡ଼େ। ତ ହେନ୍ତା କଞ୍ଚାଟା ହେଟା ବୁତୁରେଇକି ରଖିଥିଲି ରାତିରେ, ତ ହେଟାକେ ଦେଇଦେଲି, ଆଲୁକେ ଦେଇଦେଲି, ଆଉ ଏଟାକେ ଭାଜିଦେମା। ଏଥିରେ ହଲ୍ଦି ଦେଇଦେନି, ତାପରେ ଲଙ୍କା ପାଉଡ଼ର ଟିକେ ଦେଇଦେନି, କଶ୍ମୀରୀ ଲଙ୍କା ପାଉଡ଼ର ଏଟା, ଆଉ ତାପରେ ଲୁଣ, ଆଉ ଏଟାକେ ଭାଜିଦେମା ଭଲସେ ଢାପି ଢାପି କରି। ତ ମସ୍ତ ଲାଗ୍ସି ଏନ୍ତା କରି ଚନା ଭାଜିଲେ। ଆଉ ଏଇଟା କିନି ଯେନ୍ ପଖାଲ ଭାତ କରବ କିନି ଖରା ମାସେ, ଯେନ୍ ପଖାଲ ସାଙ୍ଗେ କିନି ହେ ଚନା ଭଜା ବହୁତ ଟେଷ୍ଟି ଲାଗ୍ସି। ବାକି ଇହାଦେ ତ ପଖାଲ ନି ଖାଏବା, ଆଉ ଶୁଖା ଭାତ ବି ମତେ ଭଲ୍ ଲାଗ୍ସି, ଛୁଆମାନେ ବି ଖାଏସନ୍, ତ ହେଟା ବନେଇ ଦଉଛେଁ ଆଜକା। ଆଉ ତାର୍ ପରେ କିନି ମୁଇଁ ଇଟା କପଡ଼ା ଚଉତିବାର୍ ଲାଗି ପଲେଇ ଆସ୍ଲି, ଯେତେ କପଡ଼ା ଉଲି କରି ଆନିଥିଲି। ଆଉ ଯଦି ଇହାଦେ ଯଦି ନାଇଁ ଚଉତିମି ବେଲେ କିନି ହେଟା ପଡ଼ି ରହିଯାଏସି ନ, ଫେର୍ ଖାଇ ପିଇ କରି ଶୁଇ ପଡ଼୍ସି କିନି, ବେଲେ ସେ କପଡ଼ା ଆର୍ ପରେ ସନ୍ଧ୍ୟାରେ ଉଠିକରି ଚଉତିବାର୍ କେ ମତେ କଧରା ଲାଗ୍ସି, ଆଉ ପଡ଼ିଥିସି ନ ହେଟା, ଫେର୍ ଆର ଦିନ ନେକ୍ସଟ ଦିନ ଯାଇକି ଚଉତିସି। ତ ଆଜି ଚଉତି ଦେସି ବୁଆ ବଇଲି, ବହୁତଟି କପଡ଼ା ଅଛି ବଇଲି, ଆର୍ ଏଟାକେ ଚଉତି ଚଉତାକେ ରଖିଦେମା। ଆରୁ ଆମର୍ ଘରେ ଯେତ୍କି କପଡ଼ା ପିନ୍ଧୁଛୁଁ, ଚାରିଟା ମାଇ ପିଲା ଅଛୁଁ ଯେ ନାଇଁ କୁହନ, ପୁରା ଡଲା ଡଲା କପଡ଼ା କାଚୁଛୁଁ ଆର୍ ଡଲା ଡଲା କପଡ଼ା ପିନ୍ଧୁଛୁଁ। ଏନ୍ତା ଏ। ପ୍ରାୟ ସବକର ଘରେ ଏନ୍ତା ଚାଲିଛି, କାଁ କରବେ କହୁନ୍। ଆଉ ଇନ ସବୁ କପଡ଼ା ମାନେ ଫୋଲ୍ଡ କରି କରି ରଖିଦେଲି ଯା ଯାରଟା ତାର୍ ତାର୍ ଜାଗାରେ। ଆଉ ହଜବେଣ୍ଡଙ୍କର କପଡ଼ା କି କିନି ମୁଇଁ ସବୁବେଲେ ଗଡରେଜରେ ରଖ୍ସି, ଆର୍ ମୁଇଁ ଯେନ୍ଟା ନାଇଁ ପିନ୍ଧେ ନୂଆଟା ତାର୍ ମାନେ ସେଟାକେ ମୁଇଁ ଗଡରେଜରେ ରଖ୍ସି। ତ ଏଇଟା ଦେଖୁନ୍, ହଜବେଣ୍ଡଙ୍କରଟା ଭରିନେଲି, ହଜବେଣ୍ଡଙ୍କରଟା ବାହାରେ ନାଇଁ ରଖେ ମୁଇଁ, ଫୁଲଟା ମାନେ ସବୁ କିନି ବେଲେ ହେଟା ଗଡରେଜରେ ଭରିଦେଲି। ଆଉ ତାରପରେ ଯିମା ରନ୍ଧା ବଢ଼ା ଫେର୍ କେତେ କେତେ ଦୂର ହେଲା ମୁଇଁ ଆପଣମାନଙ୍କୁ ଦେଖଉଛେଁ। ଆଜିର ବ୍ଲଗ୍ ଟିକେ ଲମ୍ବା ହେଇଯାଇସି ବାଗିର୍ ଲାଗୁଛି ମତେ।
କପଡ଼ା ଲତା ଚଉତେ ସଲା ରେ ବୁଆ। ଭଜା କେନ୍ତା ହେଲା ଦେଖମା ଚାଲ। ଭଜା ବସେଇ ଦେଇଛେଁ ଆଡ଼େ, ଆର୍ ଇଆଡ଼େ କପଡ଼ା ଲତା ଚଉତି ଦେଇଛେଁ, ଇଆଡ଼େ ପୁଡ଼ି ଗଲେ ଗଲା।
ତ ଇଆଡ଼େ କିନି ମୋର୍ ଭଜା ହେଇଯାଇଥିଲା ନ ଦେଖୁନ୍, ଆଉ ଭଲ୍ ହେଇଛେ ଭଜାଟା। ବାକି ଇଟା କିନି କଢ଼େଇ ଟିକେ ନୂଆଟା ଏ କିନି ବେଲେ ଟିକେ ଟିକେ ଜଷ୍ଟ ତଲ୍ ଆଡ଼େ ଲାଗି ଯାଉଛେ। ତ ଇଟାକେ କିନି ମୁଇଁ ତାୱାକେ ଅଲଗେଇ ଦେମି ଆଉ ଅମଲେଟ୍ ବନାମି ତାରପରେ ଇହାଦେ। ତ ଦେଖୁନ୍, ତାୱାରେ ରଖିଦେଲି ହେଟାକେ। ଆଉ ତାୱାରେ ଅମଲେଟ୍ କିନି ମୁଇଁ ନାଇଁ ବନାଏ, ବନାଲେ ହେଇଥିତା, ବାକି କିନି ମତେ ତାୱାରେ ଟିକେ କିନି ରୁଟି ବନାସି, ଚକେଲ ବନାସି ବେଲେ କିନି ଅମଲେଟ୍ ବନାଲେ ଟିକେ କେନ୍ତା ଯେ ଭଲ୍ ନାଇଁ ଲାଗେ। କଡ଼େଇରେ ବନାଲେ ଖାଲି ଭଲ୍ ଲାଗ୍ସି ନ। ବେଲେ ଏଟା ଫେର୍ ଅଲଗେଇ ଦେଲି କଡ଼େଇରଟା ସେତିକେ, ଆଉ ତାରପରେ ଏଇଥିରେ ବନେଇଦେମା ଅଣ୍ଡା ଅମଲେଟ୍। ଆଦର୍ଶ ଅଣ୍ଡା ଅମଲେଟ୍, ଅଣ୍ଡା ଅମଲେଟ୍ ହଉଥିଲା ବେଲେ ତାର୍ ଲାଗି ବନାମି ଆଉ ସବକର ଲାଗି ବି ବନାମି। ତ ଦେଖୁନ୍, ମୁଇଁ କେନ୍ତା କରି ଅଣ୍ଡା ଅମଲେଟ୍ ବନାସି ଯେ। ନର୍ମାଲି କିନି ସମସ୍ତେ ଯେନ୍ତା ବନାସନ୍, ଫେଣ୍ଟି କରି ପିଆଜ, ଟମାଟର, କାଣା ମିର୍ଚା କାଣା ଦେସନ୍ କିନି, ବାକି ଆମେ ହେନ୍ତାଟା ନି ବନଉ। ଆମେ ଖାଲି କିନି ସାଧା ତେଲ୍ ଟିକେ ଦେଇଦେସି ଆଉ ସେଥିରେ ଅଣ୍ଡାକେ ଫଟେଇକରି ପକେଇଦେସି ଆଉ ତାରପରେ ଲୁନ୍ ଟିକେ ଆଉ ରେଡ଼୍ ଚିଲି ପାଉଡ଼ର ଟିକେ ଦେଇ ଦଉଛେଁ ହେଟା। ଦେଖୁନ୍, ରାଗଟା ଖାଇବାର୍ ଥିବା ବେଲେ ରାଗଟା ଦେଲେ ବି ହେସି। ଆଉ ଏଇଟା ଖାଲି କଶ୍ମୀରୀ ରେଡ଼୍ ଚିଲି ଏ, ତ ଖାଲି କଲର୍ ଲାଗି ଏ। ଆଉ ଏଥିରେ ହଳଦୀ ଦେଲେ ତ ଭଲ୍ ନାଇଁ ଲାଗେ, ଅଣ୍ଡାରେ ହଳଦୀ ହଳଦୀ ଲାଗ୍ସି ବେଲେ ମୁଇଁ ହଳଦୀ ନି ଦିଏ। ତ ଆଉ ଏନ୍ତା କରି ଅଣ୍ଡା ବନାଲେ କିନି ଆମର୍ ଘରେ ସବେ ପସନ୍ଦ କରସନ୍। ତ ମୁଇଁ ହେନ୍ତା ଏକା ବନାସି ସବୁଦିନେ, ଯେଭେ ବନାଲେ ବି ବଲୁନ୍ ତ ଅମଲେଟ୍। ତ ରେଡ଼ି ହେଇଗଲା ମୋର୍ ଅମଲେଟ୍। ତ ଆଦର୍ଶକେ ଦେଇଦେସିନ ଖାଇବାର୍ ଲାଗି, ସେ ଗାଧି ଗୁଧା କରି ଆସ୍ଲାନ ଆଉ ବଇସି ଏଟା ଭାତ ମାଗୁଛି ମତେ। ଆଉ ଆଜିର ବ୍ଲଗ୍ ଟିକେ ବେଶୀ ଲମ୍ବା ହେଇଯାଇଛେ। ଯେନ୍ମାନେ ବି ମୂଲରୁ ଶେଷ ତକ୍ ଦେଖିଲେ ବ୍ଲଗ୍, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ରନ୍ଧାବଢ଼ା ସରିଗଲା ମୋର୍, ଅଣ୍ଡା ଅମଲେଟ୍ ବନେଇଦେଲି, ଚନା ଆଲୁ ଭଜା ବନେଇଦେଲି ଆଜକା, ଆଉ ରାହେଡ଼ ଦାଏଲ୍। ତ ପାପଡ଼ ଛାନିଛେଁ ଆଉ ଦହି ଦୁହା ବନାମା, ସଲାଡ଼ ସୁକୁଟି ଖାଏମା। ତ ଆଜିର ବ୍ଲଗ୍ ଏନ ଏକା ଏଣ୍ଡ କର୍ମାନ। ଯଦି ଆଏବା ଫ୍ଲିପକାର୍ଟରୁ କାଣା ମଗେଇଛେଁ ଯେ ବେଲେ ମୁଇଁ ଆପଣମାନଙ୍କୁ ଦେଖାମି, ଆଉ ଯଦି ନାଇଁ ଆସ୍ବା ବେଲେ ତ ଏଇ ବ୍ଲଗ୍କେ ଏନ ଏକା ଏଣ୍ଡ କର୍ମିନ। ତ ଆଶା କରୁଛେଁ ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗଲା ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସାଙ୍ଗସାଥିମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବେ, ଚ୍ୟାନେଲ୍ରେ କି ନୂଆ ଅଛନ୍ ତ ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରି ବତାବେ କେନ୍ତା ଲାଗଲା ଯେ। ତ ଆଜି ଲାଗି ମୁଇଁ ରହିଲି, ଟାଟା।